ଘର କିଣିବାରେ ରେକର୍ଡ। ଘରର ଦାମ 1000 କୋଟି। 1000 କୋଟିର ଘର କିଣିଲେ ରାଧାକିଶନ। ଭାରତର ଜଣେ ଜଣାଶୁଣା ଅରବପତି ଭାବେ ଆପଣ ରାଧାକିଶନ ଦମାନିଙ୍କୁ ଜାଣିଥିବେ। ଭାରତର ଧନୀ ବ୍ୟକ୍ତିଙ୍କ ତାଲିକାରେ ତାଙ୍କର ନାଁ ଚତୁର୍ଥ ସ୍ଥାନରେ ପଡ଼େ। ହେଲେ ଏବେ କିନ୍ତୁ ସେ ତାଙ୍କର ନୂଆ ଘରକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। କିଛିଦିନ ତଳେ ସେ ମୁମ୍ବାଇରେ ଏକ ଘରକୁ 1001 କୋଟି ଟଙ୍କା ଦେଇ କିଣିଛନ୍ତି, ଯାହା ତାଙ୍କୁ ଚର୍ଚ୍ଚାକୁ ଆଣିଛି। ରାଧାକିଶନ ଦମାନି ହେଉଛନ୍ତି ଭାରତର ଜଣେ ଜଣାଶୁଣା ନିବେଶକ। ରିଟେଲର କମ୍ପାନୀ ଡି ମାର୍ଟର ମଧ୍ୟ ସେ ପ୍ରତିଷ୍ଠାତା। ଭାରତର ଧନୀ ଲିଷ୍ଟର ଟପ୍ 10ରେ ଦମାନିଙ୍କ ନାଁ ରହିଥାଏ। ହେଲେ ତାଙ୍କର ଏହି ସୌଖିନ ଘର କିଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ କିଣିଥିବା ଏହି 1000 କୋଟିର ଘର ରହିଛି ଦକ୍ଷିଣ ମୁମ୍ବାଇର ମାଲବାର ହିଲ୍ସ ପାଖରେ। ରାଧାକିଶନ ତାଙ୍କ ସାନ ଭାଇ ଗୋପୀକିଶନଙ୍କ ସହ ମିଶି ଏହି ପ୍ରପର୍ଟିକୁ ନିଜ ନାଁରେ କରିଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଥିପାଇଁ ସେ ପାଖାପାଖି 30 କୋଟି ଟଙ୍କାର ଷ୍ଟାମ୍ପ ଡ୍ୟୁଟି ଦେଇଛନ୍ତି। ଅର୍ଥାତ୍ ଏହି ଘରକୁ କେବଳ ନିଜ ନାଁରେ କରିବାକୁ ତାଙ୍କୁ 30 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଏହି ଘର 1.5 ଏକର ଅଞ୍ଚଳରେ ପରିବ୍ୟାପ୍ତ ହୋଇଥିବା ବେଳେ ଏହାର ଏରିଆ 62,000 ବର୍ଗଫୁଟ ବୋଲି ଜଣାପଡ଼ିଛି। ରାଧାକିଶନ ଦମାନି 2002 ମସିହାରେ ମାୟାନଗରୀ ମୁମ୍ବାଇରେ ପ୍ରଥମେ ଛୋଟମୋଟ ବ୍ୟବସାୟ କରିବା ଆରମ୍ଭ କରିଥିଲେ। ହେଲେ ସମୟ ବଢ଼ିବା ସହିତ ସେ ତମାଖୁ ଆଉ ବିୟର ଉତ୍ପାଦନ ସହ ଜଡ଼ିତ କୋଟି କୋଟି ଟଙ୍କାର କମ୍ପାନୀ ସେୟାରକୁ କିଣିବା ଆରମ୍ଭ କରିଥିଲେ। ଖାଲି ସେତିକି ନୁହେଁ, ଜୀବନରେ ବଡ଼ ବଡ଼ ଫଇସଲା ନେବାରେ ମଧ୍ୟ ରାଧାକିଶନ ଦମାନି ବେଶ୍ ପରିଚିତ। ଗତ 2 ଦଶନ୍ଧି ହେଲା ସେ ଭାରତୀୟ ବଜାରରେ ରାଜ କରିବା ସହିତ ଭାରତର ଧନୀ ଲିଷ୍ଟରେ ସାମିଲ ହୋଇଛନ୍ତି। ଦମାନିଙ୍କ ପୂର୍ବରୁ ସେରମ୍ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ଅଦାର ପୁନାୱାଲା ଘର କିଣାକୁ ନେଇ ଚର୍ଚ୍ଚାକୁ ଆସିଥିଲେ। 2015ରେ ସେ ମୁମ୍ବାଇରେ 50,000 ବର୍ଗଫୁଟର ଲିଙ୍କନ ହାଉସ୍କୁ 750 କୋଟି ଟଙ୍କା ଦେଇ କିଣିଥିଲେ। ଆଉ ଏବେ ରାଧାକିଶନ ତାଙ୍କ ରେକର୍ଡକୁ ଭାଙ୍ଗିବା ସହିତ 100 କୋଟି ଟଙ୍କାର ଘର କିଣିଛନ୍ତି। Bureau report, Kanak news.